ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ 11ଟା ପାଖାପାଖି ହେଲାଣି। ମୁଁ ଆସିଗଲି କିଚେନକୁ ରୋଷେଇ କରିବା ପାଇଁ। ଝିଅ ଆଜି ଆସିବ, ଆଉ ଟିକେ ପରେ ଆସିବ, ଲଞ୍ଚ ଟାଇମ୍ରେ ଆସିବ। ଆଉ ହବି ଯିବେ ଷ୍ଟେସନକୁ, ହବି ଆଉ ବାବୁ। ବାବୁ ଯାଇଛି ହେୟାର କଟ୍ କରିବା ପାଇଁ ହେଲା। ତ ଆଜି ଭେଜ୍ରେ, ସେଥିପାଇଁ ସବୁ ଭେଜ୍ ଖାନା ବନିବ। ଆଜି କ'ଣ ରୋଷେଇ କରି କହିଲେ, ସ୍ପେଶାଲ୍ ଝିଅ ପାଇଁ, ଝିଅ ପାଇଁ, ଆମ ସମସ୍ତଙ୍କ ପାଇଁ ଆଉ ହେଲା। ତ ବାସନ୍ତୀ ପଲାଉ ବନେଇବି, ତାପରେ କଟି ପୋଟଳ ଆଳୁର କଷା ବନେଇବି, ଆଉ ଟମାଟୋ ଖଟା ତା ସହିତ ବନେଇବି ହେଲା। ତାପରେ ପାମ୍ପଡ଼, ବଢ଼ି ଟିକେ ଛଣାଛଣି କରିବି। ଆମ୍ବ ଆଣିଛନ୍ତି ହବି, ଆମ୍ବ ଟିକେ କାଟିବି, ଏମିତି ଆଉ ହେଲା। ଏମିତି କରିକି ଲଞ୍ଚ କରିବୁ ଆଜି ଆଉ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ବାସନ୍ତୀ ପଲାଉ ପାଇଁ ଚାଉଳ ଯାକ ବାସମତୀ ରାଇସ୍ ଧୋଇକି ଟିକେ ମ୍ୟାରିନେସନ୍ କରି ରଖିଦେବି ହେଲା। ତାପରେ ଟମାଟୋ ନାହିଁ, ହବି ଆଣିବେ ଟମାଟୋ। ଟମାଟୋ ଆଣିଲେ ଖଟା ହେବ। ଆଉ ପୋଟଳ ଯାକ ବସି କାଟି ଦେଉଛି ମୁଁ, ପୋଟଳ ଆଳୁ କଷା। ଆଉ ଅଦା ରସୁଣ ସବୁ ବାଟା ବାଟି ହେଇଯାଇଛି, ଆଉ ବାଟିବାର ଟେନସନ୍ ନାହିଁ, ଟେନସନ୍ ନାହିଁ ବିଲକୁଲ ମଧ୍ୟ। ଆଜି ବାସନ୍ତୀ ପଲାଉ ହଉ ନହେଲେ କଟି ପୋଟଳ ବନେଇବି ମୋର ଇଣ୍ଡସ୍ ଭ୍ୟାଲିର ଏ ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ ବିରିୟାନୀ ପଟ୍ରେ। ଏ ପଟ୍ ବିରିୟାନୀ ପଟ୍ ବୋଲି ନାହିଁ, ସବୁ କିଛି ଏତେ ତ ଗଲା ରୋଷେଇ କରିହେବ। ତ ଦେଖିବା କ'ଣ ଏଥିରେ ଆଜି କରୁଛି। ବାସନ୍ତୀ ପଲାଉ ବନେଇବି ନହେଲେ ପୋଟଳ କଷା ବନେଇବି, ଯାହା ତ ଗୋଟେ ଏମିତିରେ ବନିବା ହିଁ। ରାଇସ୍ ଏଠି ଧୋଇକିରି ଏଥିରେ ହିଁ ମ୍ୟାରିନେସନ୍ କରିଦେବି। ତ ବାସନ୍ତୀ ପଲାଉ ପାଇଁ ଆପଣମାନେ ବାସମତୀ ରାଇସ୍ ବି ନେଇପାରିବେ, ନହେଲେ ଜିରା ରାଇସ୍ ନେଇପାରିବେ। ସେଇଟା ବହୁତ ବାସ୍ନା ବି ହୁଏ ସେ ରାଇସ୍ଟା, ଗୋବିନ୍ଦ ଭୋଗ ରାଇସ୍ ବୋଲି କୁହନ୍ତି ସେ। ଏ ଦୁଇଟା ଜାଗା ରାଇସ୍ରେ ଆପଣମାନେ ବାସନ୍ତୀ ପଲାଉ ବନେଇ ପାରିବେ। ତ ମୁଁ ବାସମତୀ ରାଇସ୍ରେ ଆଜି ବନେଇବି ବାସନ୍ତୀ ପଲାଉ। ତ 2 ଗ୍ଲାସ୍ ରାଇସ୍ ନେଇଗଲି, ଭଲ ଭାବରେ ଧୋଇଦେଲି। ତାପରେ ପାଣି ସବୁକୁ ଛାଣିକିରି ନେଇଯିବା, ପାଣି ଟିକେ ବି ରଖିବାନି। ତାପରେ ମ୍ୟାରିନେସନ୍ କରିବା ବାସମତୀ ପଲାଉ ବନେଇବା ପାଇଁ। ତ ହଳଦୀ ଗୁଣ୍ଡ ଟିକେ ନେଇଯିବେ, ତାପରେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ, ଆଉ ଅଦା ଗୋଟେ ବଡ଼ ଖଣ୍ଡଟେ ପୁରା ଗ୍ରେଟ୍ କରିକି ପକାଇଦେବେ, ନହେଲେ ଛେଚିକିରି ପୁରା ଭଲ ଭାବରେ ପକାଇବେ ଅଦାଟାକୁ। ତାପରେ ହାତରେ ଯେଉଁ ଲୁଣ, ହଳଦୀ ଆଉ ଅଦା ବଟା ଦେଇ ଦେଇଥିବେ ନା, ତାକୁ ଭଲ ଭାବରେ ଗୋଳାଗୋଳି କରିକି ଟିକେ ସମୟ ତାକୁ ଛାଡ଼ିଦେବେ, ମ୍ୟାରିନେସନ୍ କରି ରଖିଦେବେ ରାଇସ୍ଟାକୁ। ତାପରେ ଯେତେବେଳେ ଆର ପଲାଉଟା ବନେଇବା ନା, ବହୁତ ବଢ଼ିଆ ବାସ୍ନା ହେବ, ରାଇସ୍ଟା କଲର୍ଟା ବି ବହୁତ ବଢ଼ିଆ ଦେଖାଯିବ, ଯେହେତୁ ହଳଦୀ ଗୁଣ୍ଡ ଗୋଳା ହେଇଛି। ଆଉ ଏଥିରେ ଚିଲି ପାଉଡ଼ର ତ କିଛି ପଡ଼ିବନି। ହେଲା ମିଠା ପଲାଉଟା ଅଳ୍ପ ହାଲକା ମୁଁ ମିଠା କରିବି। ଆପଣମାନେ ଯେତିକି ମିଠା ଖାଇବେ ସେ ଅନୁସାରେ ପଲଉକୁ ମାନେ କମ୍ ବେଶୀ ମିଠା ବନେଇ ପାରିବେ। ତେବେ ତା ସହିତ ଖାଇବା ପାଇଁ ପୋଟଳ କଷା କରିବି। ଏଇଟା ତ ମୁଁ ଓଡ଼ିଶାରୁ ପୋଟଳ ନେଇକିରି ଆସିଥିଲି, ରଖିଛି ଝିଅ ପାଇଁ। ହେଲା, ଝିଅ ଆସିଲେ ତାକୁ ଟିକେ କାଙ୍କଡ଼, ପୋଟଳ ଏସବୁ ଟିକେ ବେଶୀ ଭଲ ଲାଗେ ଖାଇବା ପାଇଁ। ପୋଟଳଟା ତ ଆମ ଘରେ ସମସ୍ତଙ୍କୁ ପସନ୍ଦ, କାଙ୍କଡ଼ଟା ବାବୁ ହିଁ ଟିକେ ପସନ୍ଦ କରେନି ଖାଇବା ପାଇଁ। ହେଲା, କ'ଣ ପାଇଁ କେଜାଣି, ବଡ଼ କାଙ୍କଡ଼ ନେଇକି ଛୋଟ କାଙ୍କଡ଼ ନେଇ ବିଲକୁଲ ବି ତାକୁ ପସନ୍ଦ ନାହିଁ କାଙ୍କଡ଼ ଖାଇବା ପାଇଁ। ଆଉ ବାକି ନହେଲେ କେଉଁ ଭେଜିଟେବୁଲ୍ ଖାଇବା ପାଇଁ ସେ ଅମଙ୍ଗ ହୁଏନି, ସବୁ ଭେଜିଟେବୁଲ୍ ଖାଏ, କେବଳ କାଙ୍କଡ଼ଟା ହିଁ ତାକୁ ପସନ୍ଦ ଲାଗେନି। ଝିଅକୁ, ମୋତେ, ହବିଙ୍କୁ ତିନି ଜଣ ଯାକ କାଙ୍କଡ଼ ବହୁତ ପସନ୍ଦ। ଆହୁରି ଯେଉଁ ବଡ଼ କାଙ୍କଡ଼ ଅପେକ୍ଷା ଦେଶୀ କାଙ୍କଡ଼ଟା ତ ବହୁତ ସ୍ୱାଦ, କିନ୍ତୁ ଏଥର ଦେଶୀ କାଙ୍କଡ଼ ମିଳିନଥିଲା, ତ ବାବା ବଡ଼ କାଙ୍କଡ଼ ହିଁ ପଠେଇଥିଲେ। ନା ତ ମୁଁ ସବୁ ଭାରର ଭିଡ଼ିଓ ଯାକ ସବୁ ଯାହା ଯାହା ସବୁ ନେଇକିରି ଆସିଥିଲି ମା ଘରୁ, ହେଲା ଭାଇ ଭାଉଜ ଯାହା ଦେଇଥିଲେ, ବାବା ମଧ୍ୟ ଦେଇଥିଲେ ଯାହା ଯାହା ସବୁ ପ୍ରକାର ଶାଢ଼ୀ, ଡ୍ରେସ୍ ଯାହା ବି ଆଣିଛି, ନାଇଟି ଏସବୁ ଦେଖେଇବି ଆଗକୁ ହେଲା। ସେ ସାନୁର ବ୍ଲଗ୍ ଥିଲା ନା, ସେ ସବୁ ଏଡ଼ିଟିଂ କରି ସବୁ ଦେଇଦେଲି ଆଗ ଆଗ, ନହେଲେ ସବୁ ଭିଡ଼ିଓ ଯାକ ସବୁ ଏପଟ ସେପଟ ହେଇଯିବ ବୋଲି। ତ ତାପରେ ମା ଘର ଭାର ବି ସବୁ ଦେଖେଇବି ଏବେ। ତାପରେ ଝିଅ ଆସିଯାଇଛି ତା ଭିତରେ, ତ ସେଥିପାଇଁ ଝିଅର ମଧ୍ୟ କ'ଣ ଆସିବାର ବ୍ଲଗ୍ଟା ଆଜି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ତାପରେ ଗୋଟେ ଦିନ ବସିକି ସୁଟିଂ କରିବି ଯାହା ଯାହା ଭାର ସବୁ ତାପରେ ଆପଣମାନଙ୍କୁ ଦେଖେଇବି। ତ ଭିତରେ ମୁଁ ପୋଟଳ କାଟିଦେଲି, ଏମିତି ବଡ଼ ବଡ଼ ଦୁଇଟା ଲାଖେ ହିଁ ଗଡ଼ି କରିଦେଇଛି ପୋଟଳ। ଏଇଟା ଦେଶୀ ପୋଟଳଟା, କଟି ପୋଟଳଟା ବହୁତ ଟେଷ୍ଟ ଲାଗେ। ବାବୁ ବାଳ କଟିକିରି ଆସିଲା ଯେ ହେୟାର କଟ୍ କରିକି ପୁରା ଲଣ୍ଡା ଚନ୍ଦା ହେଇଯାଇଛି। ମୁଁ କହିଲି, କ'ଣ ଶୋଇ ପଡ଼ିଲୁ ନା କ'ଣ ସେ ସେଲୁନ୍ରେ? ନା, ମୋତେ ପଚାରିଲେ ସେ, ଅଙ୍କଲ, ସ୍ମଲ୍ କରିବ ନା ମିଡ଼ିୟମ୍ କରିବୁ? ମୁଁ ମିଡ଼ିୟମ୍ କହିଲୁ ଏତିକି କରୁଛନ୍ତି, ସ୍ମଲ୍ କରିଥିଲେ ମାମା କେତିକି କରିଥାନ୍ତେ, ଲଣ୍ଡା କରି ଛାଡ଼ି ଦେଇଥାନ୍ତେ ହେଲା ପୁରା। ମୁଁ କହିଲି, ହଁ, ଭଲ ହେଲା, ସ୍କୁଲ ଖୋଲିବ ତ ଆଉ ଭଲ ହେଲା, କେତେ ଦିନ ପଳେଇବ। ତ ଘିଅରେ ବାସନ୍ତୀ ପଲଉଟା ବନେଇବା। ଘିଅ ନେଇଗଲି 2-3 ସ୍ପୁନ୍। ତାପରେ ଫୁଟଣରେ ଏବେ ଟିକେ ତେଜପତ୍ର ପକାଇଦେବି, ଲବଙ୍ଗ, ତାପରେ ଆଉ କାଜୁ, କିସମିସ୍, ଏତିକି ହିଁ ରହିବ ଫୁଟଣରେ। ଚାହିଁଲେ ଆପଣମାନେ ଗୋଲମରିଚ ଦେଇପାରିବେ ହେଲା। ଗୋଲମରିଚ କିନ୍ତୁ ଆମ ଘରେ କାହାକୁ ବି ପସନ୍ଦ ନାହିଁ। ଯଦି ଗୋଲମରିଚଟା ପଡ଼ିବ ଆଉ ଯଦି ସେଇଟା ଖାଇଲା ଯଦି ପାଟିରେ ଆସିବ ବୋଲେ, ସେଥିପାଇଁକା ମୁଁ ଗୋଲମରିଚ ପକାଏନି ପ୍ରାୟ ରେସିପିରେ। ଯେବେ ପକେଇବି ବୋଲେ କୁଟିକି ନହେଲେ ପକେଇଦିଏ। ତାପରେ ଏବେ ଗ୍ରୀନ୍ ଚିଲି ଟିକେ ବେଶୀକିରି ପକେଇଦେଲି। ଗ୍ରୀନ୍ ଚିଲିଟା ନିହାତି ଦେବେ, ଗ୍ରୀନ୍ ଚିଲିର ଫ୍ଲେଭର ହିଁ ବହୁତ ବଢ଼ିଆ ଲାଗେ ବାସନ୍ତୀ ପଲଉଟା, ଟିକେ ରାଗ ରାଗ ବି ଲାଗିବ। ଆଉ ଟିକେ କାଟିକିରି ଦେଇ ଦେଇଥିବେ। ତ ଘିଅରେ ସବୁ ଡ୍ରାଏ ଫ୍ରୁଟ୍ସ ଟିକେ ଭାଜି ହେଇସାରିଲା ପରେ, କଞ୍ଚା ଲଙ୍କା ଟିକେ ଭାଜି ହେଇସାରିଲା ପରେ ମୁଁ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ବାସମତୀ ରାଇସ୍କୁ ପକେଇଦେଲି। ହଳଦୀ ଆଉ ଲୁଣରେ ଅଦା ଛେଚା, ମାନେ ବଟା ହଉ ଛେଚା ହଉ, ଯୋଉଟା ମଧ୍ୟ ହେଉଛି, ପକେଇକି ଯେଉଁ ଗୋଳେଇ ରଖିଥିଲି, ତାକୁ ଟିକେ ଭଲ ଭାବରେ ଭାଜିଦେବା। ଗୋଟେ 4-5 ମିନିଟ୍ ଭାଜିଦେଲା ପରେ ଦେଖିବେ ହାଲକା ହାଲକା ପୁରା ବାସ୍ନା ଆସିବ ରାଇସ୍ଟାର। ତାପରେ ରାଇସ୍ ପାଣି ପକେଇଦେବେ। ଆଉ 2 ଗ୍ଲାସ୍ ରାଇସ୍କୁ ମୁଁ ସମାନ 4 ଗ୍ଲାସ୍ ପାଣି ପକେଇଛି, ନା ଟିକେ ଊଣା ନା ଟିକେ ଅଧିକ, ପୁରା ସମାନିଆ ଏକା। ଯେଉଁ ଗ୍ଲାସ୍ରେ ଚାଉଳ ନେବେ ଯେତିକି କ୍ୱାଣ୍ଟିଟିର, ତାର ଡବଲ୍ କ୍ୱାଣ୍ଟିଟିର ସେମ୍ ଗ୍ଲାସ୍ରେ ହିଁ ପାଣି ପକେଇଦେବେ ହେଲା। ତାପରେ ଯେତିକି ମିଠା ଆପଣମାନେ କରିବାକୁ ଚାହୁଁଛନ୍ତି, ଏଇଟା ମିଠା ପଲଉ ବୋଲି ତ କୁହନ୍ତି ହେଲା, ବାସନ୍ତୀ ପଲାଉ, ମିଠା ପଲଉ ଯାହା ବି କହିପାରିବେ। ତ ସେତିକି ମିଠା ଆପଣମାନେ ପକେଇବେ। ମୁଁ ଆମର ହାଲକା ମିଠା ମୁଁ କରିବି, ମୁଁ ବାସନ୍ତୀ ପଲାଉ ବେଶୀ ମିଠା କରେନି, ତ ଅଳ୍ପ ଚିନି ହିଁ ପକେଇଦେଲି। ତାପରେ ଘୋଡ଼େଇ ଦେବା। ରାଇସ୍ଟା ଟିକେ ଫୁଟି ସାରିଲା ପରେ ଆଉ ଟିକେ ହାଲକା ହାଲକା ହାତରେ ଯେତେବେଳେ ଘାଣ୍ଟିବା ଆଉ ସେଥିପାଇଁ ଫୁଟିବାକୁ ଦେବା। ତ ଏ ଭିତରେ ମୋର ପୋଟଳଟା ଛଣା ହେଇଯାଇଥିଲା। ପୋଟଳଟାକୁ ପୁରା ଭଲ ଭାବରେ ଛାଣିକିରି ଆଜି କଷା କଷା କରିବି ପୋଟଳକୁ ହେଲା। ପୋଟଳକୁ ତ କଷା ହିଁ ଭଲ ଲାଗେ। ଆଉ ବାସନ୍ତୀ ପଲାଉ ସହିତ ଆପଣମାନେ ଯଦି ଭେଜ, ମାନେ କିଛି ବି ଭେଜିଟେରିଆନ୍ ରୋଷେଇ କରିବାକୁ ଚାହୁଁଛନ୍ତି, ତାହେଲେ ପୋଟଳ କଷା, ପନିର କଷା, ପନିର ଖୁର୍ମା ହଉ କିମ୍ବା କଷା କହୁଛି ହେଲା, କୋବି କଷା, ଏସବୁ ଭଲ ଲାଗେ। ଆଉ ଯଦି ନନଭେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଚିକେନ୍ କଷା, ମଟନ୍ କଷା, ଯାହା ବି କଷା କଷି ଆଇଟମ୍ ଭଲ ଲାଗେ ହେଲା। ତ ଏଇ ଇଣ୍ଡସ୍ ଭ୍ୟାଲିର ମୁଁ ହ୍ୟାଣ୍ଡ ପଟ୍ଟାରେ ବନେଇବି ଆଜି ପୋଟଳ କଷାଟା। ତ ପଟ୍ର ଲିଙ୍କ୍ ତ ମୁଁ ଦେଇଦେଇଛି ଅଲରେଡ଼ି, ପ୍ରଡ଼କ୍ଟକୁ ଟ୍ରାକ୍ ବି କରିଦେଇଛି। ଯେଉଁ ସାଙ୍ଗମାନଙ୍କୁ ଆପଣମାନଙ୍କୁ ଯାହା ବି ମୁଁ କୁକୱେର୍ ମାନେ ରୋଷେଇ କରେ ପସନ୍ଦ ଆସିଲା ମାନେ ଆପଣମାନେ ପ୍ରଡ଼କ୍ଟ ଯେଉଁ ଲିଙ୍କ୍ ଦେଇଛି, ନହେଲେ ଶୋ କରୁଥିବ ସ୍କ୍ରିନ୍ ଉପରେ, ଆପଣମାନେ ଟଚ୍ କରିକିରି ପ୍ରଡ଼କ୍ଟକୁ କିଣିପାରିବେ। ତାପରେ ଟିକେ ଜିରା ଫୁଟେଇଦେଲି, ତେଲ ନେଇଯାଇଛି। ତାପରେ ଆଳୁ ଆଉ ତେଜପତ୍ର ଟିକେ ଭାଜି ହେଇଯାଉ। ତାପରେ ତେଜପତ୍ର ତ ଭାଜିବା ଦରକାର ନାହିଁ, ଆଳୁଟା ଟିକେ ଭାଜି ହେଇସାରିଲା ପରେ ସବୁ ପକେଇବି ମସଲା ମସଲି। ଆଉ ଏ ଭିତରେ ଏପଟେ ଟିକେ ମୋର ହାଲକା ହାଲକା ହାତରେ ନା ଦେଖନ୍ତୁ, ରାଇସ୍ର ପାଣି ଅଲମୋଷ୍ଟ ଶୁଖି ଶୁଖି ପଳେଇ ଆସିଲାଣି, ମାନେ ରାଇସ୍ ମଧ୍ୟ ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ଦମ୍ ଦେଇଦେବା। ତ ଘୋଡ଼େଇ ଦେବି, ଗ୍ୟାସ୍କୁ ପୁରା ସିମ୍ କରିଦେବି। ଆପଣ ଏ ଟାଇମ୍ରେ ଚାହିଁଲେ ତାୱା ମଧ୍ୟ ଗ୍ୟାସ୍ ଉପରେ ରଖିକିରି ଆକୁ ଦମ୍ ଦେଇପାରିବେ ହେଲା। ସେମିତି ସିମ୍ କରିକିରି ଦେଇଦେଉଛି ଦମ, କାରଣ ରାନ୍ଧି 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 ବୁଢ଼ୀ ହେଇଗଲେଣି ନା, ତ ଏକ୍ସପିରିଏନ୍ସ ହେଇଗଲାଣି ହେଲା। ଯେଉଁମାନେ ନୂଆ ନୂଆ ସବୁ ରୋଷେଇ କରୁଥିବେ, ସେମାନେ ଯଦି ତଳେ ଲାଗିଯାଏ, ଟିକେ ଡର ଥିବ, ମାନେ କ'ଣ କରିବେ, ଟାୱାଲ ରଖିଦେବେ, ତା ଉପରେ ଏଇ ପଟକୁ ବସେଇକିରି ସିମ୍ କରିଦେବେ। ତ ତା ଦମରେ ନା ତା ପୁରା ବଢ଼ିଆ ଭାବରେ ବାସନ୍ତୀ ପଲାଉଟା ଦମ୍ ହେଇଯିବ। ଦମ୍ ଲାଗିଗଲେ ନା ରାଇସ୍ଟା ପୁରା ଖିଲା ଖିଲା ହେବ, ବହୁତ ବଢ଼ିଆ ବି ଲାଗିବ। ତ ଏଠି ଦେଖନ୍ତୁ, ଆଳୁ ଭାଜି ହେଇଥିଲା। ତାପରେ ପିଆଜ ପକେଇଦେଲି। ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ବଟା ପକେଇଦେଲି। ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ତାପରେ ମସଲା ଗୁଣ୍ଡ ମଧ୍ୟ ପକେଇବି। ମସଲା ଗୁଣ୍ଡ ମୁଁ ପକେଇବି ରୁଚିର ଗରମ ମସଲାଟା। ଏଇଟା ଥର ନେଇକିରି ଆସିଥିଲି ନା ଛତ୍ରପୁରରୁ ହେଲା, ବହୁତ ସାରା ଗରମ ମସଲା ନେଇକି ଆସିଛି, ରୁଚି ଗରମ ମସଲା ପ୍ୟାକେଟ୍ ପ୍ୟାକେଟ୍ ଏମିତି ପାଉଚ୍ ପାଉଚ୍ ପ୍ୟାକେଟ୍ ଯାକ ନା ବହୁତ ଭଲ। କାଟିଦେଲା ଗୋଟେ ଥର ପାଇଁ, ଗୋଟେ ମାନେ ଯେତିକି ଥରକ ପାଇଁ ଯେତିକି ଦରକାର ସେ ପ୍ୟାକେଟ୍ ସେତିକି ଏକା ଥାଏ ହେଲା। 5 ଟଙ୍କା ଗୋଟେ ପ୍ୟାକେଟ୍ଟେ, ତ ଗୋଟେ ଥର ହେଇଗଲା, ବାସ୍ ଫୋପାଡ଼ି ଦିଅଗଲା। ନହେଲେ ମୋର ତ ଏତେ ସାରା ମସଲା ଗୁଣ୍ଡ ନା, ମୋର ଘର ଗରମ ମସଲା, ଚିକେନ୍ ମସଲା, ମଟନ୍ ମସଲା, ଏ ମସଲା, ସେ ମସଲା, ଘର ମସଲା, ଦୁଆର ମସଲା, ସବୁ ମସଲା ହେଲା ଆସି। ମୁଁ ଆଉ ଏମିତି ଯେ ପ୍ୟାକେଟ୍ ଥିବ ନା ଚିହ୍ନିବା ପାଇଁ ସୁବିଧା ହୁଏ। ଆଉ ଯଦି ବୋଟଲରେ କାଢ଼ି ରଖିଦେଲି ମାନେ କନଫ୍ୟୁଜନ୍ ହେଇଛି କେଉଁ ମସଲାଟା କ'ଣ ବୋଲି, ପୁଣି ଲେବଲ୍ ଲେଖିକି ତାକୁ ରଖିବାକୁ ପଡ଼ିବ। ତାଠୁ ଭଲ ଯେ ଏମିତି ଛୋଟ ଛୋଟ ପାଉଚ୍ ପ୍ୟାକେଟ୍ ଯାକ ଅଛି, ଭଲ ମସ୍ତ ଲାଗେ ମୋତେ ହେଲା। କାଟ ପକ ପାସ୍ ଫିଙ୍ଗ ପଲା ଜରି। ତ ଦେଖନ୍ତୁ, ଏଇଠି ମସଲା ମସଲି, ପୋଟଳ ଆଳୁ ସବୁ ଭଲରେ କଷାକଷି ହେଇସାରିଲା ପରେ ପାଣି ଦେଇଦେଲି।
ଆଉ ପାଣିଟା ଟିକେ ଶୁଖିବ, ଆଳୁଟା ଆଉ ପୋଟଳଟା ପୁରା ଆଉଥରେ ଘଡ଼ଘଡ଼ିଆ ହେଇକିରି ସିଝିବ ନା, ସିଝିଲେ ତ ତରକାରୀଟା ସ୍ୱାଦ ଲାଗିବ। ମସଲା ଯାକ ସବୁ ପୋଟଳରେ ଆଳୁରେ ଭେଦିବ ହେଲା। ତାପରେ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ପକେଇଦେଲି। ଅଳ୍ପ ଟିକେ ଲୁଣ କେବଳ ପୋଟଳ ଭାଜିଲା ଆସି ପକେଇଥିଲି। ବାକି ପକେଇ ସାରିଲା ପରେ ଏବେ ଫୁଟିବାକୁ ଦେଇଦେବା। 4-5 ମିନିଟ୍ ଫୁଟିଗଲା ପରେ ପୋଟଳ କଷାଟା ମଧ୍ୟ ରେଡ଼ି ହେଇଯିବ। ବାସନ୍ତୀ ପଲଉକୁ ପୋଟଳ କଷାଟା ମଧ୍ୟ ମସ୍ତ ଲାଗେ। ଆଉ ଝିଅକୁ ତ ଯେମିତି କହିଲି, ପୋଟଳ କଷା ତ ତାର ଫେଭରେଟ୍। ଝିଅ, ହବି, ମୋର ସମସ୍ତଙ୍କର, ବାବୁର ମଧ୍ୟ ହେଲା। ତାପରେ ଏବେ ବନେଇବି ମୁଁ ଏଇ ମୋର ଛୋଟିଆ ନନଷ୍ଟିକ୍ କଡ଼େଇଟାରେ। ଏ କ୍ୟୁଟ୍ ହେଇଛି ନା କଡ଼େଇଟା? ଏ କଡ଼େଇର ମଧ୍ୟ ଲିଙ୍କ୍ ଦେଇଦିଏ ଆପଣମାନଙ୍କୁ। ତ ଏଇ କଡ଼େଇଟାରେ ବନେଇବି ଟମାଟୋ ଖଟା। ମୁଁ ପ୍ରାୟ ନାଇଁ କଡ଼େଇରେ ଟମାଟୋ ଖଟା ହିଁ ବନାଏ, ମୋତେ ବହୁତ ଭଲ ଲାଗେ। ତ ଟମାଟୋ ଖଟା ତ ମୁଁ ବେଶ କେବେ ବି ପିଆଜ ପକାଇନି, ମୁଁ ଏମିତି ହିଁ ଯେମିତି ମନ୍ଦିର ଷ୍ଟାଇଲର ହିଁ ଟମାଟୋ ଖଟାଟା ବନାଏ। ପଞ୍ଚ ଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା, ଖୁବ୍ ସାରା କରିପତ୍ତା ହେଲା ଫୁଟେଇ ଦିଏ। ତାପରେ ଟମାଟୋ ପକେଇଦେବି, ହେଙ୍ଗୁ ହେଲେ ଟିକେ ପକେଇଦେଲି, ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଚିନି ହଉ ନହେଲେ ଗୁଡ଼ ହଉ, ଯେଉଁଟା ବି ଆପଣମାନଙ୍କୁ ମିଠାରେ ପସନ୍ଦ ସେଇଟା ନେବେ। ଆଉ ମୋ ପାଖରେ ଗୁଡ଼ ସରିଯାଇଥିଲା, ନହେଲେ ଗୁଡ଼ରେ ହିଁ ମୁଁ କରେ। ଗୁଡ଼ଟା ମୋତେ ଭଲ ଲାଗେ, ଟମାଟୋ ଖଟାର କଲର୍ଟା ମୋତେ ବହୁତ ବଢ଼ିଆ ଆସେ। ଗୁଡ଼ ସରିଯାଇଥିଲା, ସେଥିପାଇଁ ସୁଗର ପକେଇଦେଲି। ଆଉ ହେଲା ପକେଇ ସାରିଲା ପରେ ପାଣି ନେବିନି, ବାସ୍ ପୁରା ଟମାଟୋଟା ମେଲ୍ଟ ହେଇସାରିଲା ପରେ ଅଳ୍ପ ଟିକେ ପାଣି ତ ଦିଆହେବ, କାରଣ ଏଇଟା ବାସନ୍ତୀ ପଲଉରେ ଗୋଳେଇ ଗୋଳେଇ ଖାଇବା ପାଇଁ ଆର କମ୍ବିନେସନଟା। ବାସନ୍ତୀ ପଲଉ ହେଲା ମାନେ ଆମ ଘରେ ଟମାଟୋ ଖଟାଟା ନିହାତି ହେବ, ତା ସହିତ କଷା କଷି ଆଇଟମଟା ହେବ ହେଲା। ତ ଏଇଟା ହବି ରେଡ଼ି ହେଇଗଲେଣି ଝିଅକୁ ଆଣିବାକୁ ଯିବାକୁ ଯେ ମୁଁ ହବିଙ୍କୁ କହୁଛି, କିସ ଜୋଇଁ ପିଲା ପରିକା ପୁରା ରେଡ଼ି ହେଇକି ଯାଉଛ ଷ୍ଟେସନକୁ? ନା ଝିଅକୁ ଆଣିବାକୁ ଯିବ ପରା। ହେଲା, ବାପା ମାନେ ନା ପିଲାମାନେ ପାଠ ପଢ଼ିବାକୁ ବାହାରକୁ ଯାଆନ୍ତୁ କିମ୍ବା ଜବ୍ କରନ୍ତୁ, ନହେଲେ ବାହା ହେଇକିରି ଯାଆନ୍ତୁ, ହେଲା ଯେତେବେଳେ ପିଲାମାନେ ଆସିବାର ଖୁସି ଥିବ, ଆମେ ମାଆ ମାନଙ୍କୁ କ'ଣ ରୋଷେଇ କରିବା, କ'ଣ ଏମିତି ସବୁ ମାନେ କ'ଣ ଯେ ଗୋଟେ ଖୁସି ଗୋଟେ ଲାଗେ ନା, ସେମିତି ଆଉ ବାପାମାନଙ୍କୁ ଯେ କେମିତି ପିଲା ଯାକୁ ଯାଇକି ଆଣିବା, ପିଲାମାନେ କ'ଣ ଖାଇବେ, ତାଙ୍କ ମନପସନ୍ଦ ଜିନିଷ ଆଣି ସବୁ ଯୋଗେଇବା, ହେଲା ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଥାଏ। ତ ଦେଖନ୍ତୁ, ଝିଅ ଷ୍ଟେସନ ଯାଇଥିଲେ ହବି ଆଉ ବାବୁ, ଝିଅ ଯାଇକିରି ପଳେଇ ଆସିଲାଣି ମଧ୍ୟ ଷ୍ଟେସନରୁ। ତାକୁ ସବୁ କ'ଣ ଖାଇବାକୁ ଦେଇଥିଲେ ଟ୍ରେନରେ ଯେ ସେ ଆଉ ଖାଇନି। ବ୍ରେକଫାଷ୍ଟ ବି ଦିଅନ୍ତି ଟ୍ରେନରେ, ତ ବ୍ରେକଫାଷ୍ଟ ଖାଇଥିଲା ଆଉ ଲଞ୍ଚ ଖାଇନଥିଲା। ମାମା ହାତର ଲଞ୍ଚ ଖାଇବ ବୋଲି ତ ସେଇଟା ନେଇକିରି ଆସିଛି ଯେ ସେଇଟାକୁ ସେ ବାବୁ ଧରିଥିଲା ହେଲା।
ମିଳିଥିଲା, ସେ ଖାଇନି, କାହିଁକିନା ମମି ହାତର ଖାନା ଖାଇବ ବୋଲି। ତ ବାବୁ ସେ ଏଇଟାକୁ ତାର ଦିଦିର କ'ଣ ଯେ ଖାଇବା ଯାକୁ ଖାଇବ ଟ୍ରେନ୍ର, ତ ପେପର ନିଜେ ଧରିକି ପଳେଇ ଆସିଛି। ପେପର ଯାହା କରିକି ଭଲ କରିଛି। ସେ କହିଲା ମମିଙ୍କ ହାତର ଖାନା ଖାଇବି। ଲଞ୍ଚ ବି ଦେଇ, ବ୍ରେକଫାଷ୍ଟ ଲଞ୍ଚ ଦୁଇଟା ଯାକ ଦେଇଦିଅନ୍ତି। ତ ବ୍ରେକଫାଷ୍ଟ ଖାଇଥିଲା, ଲଞ୍ଚ ଆଉ ଖାଇନି। ଆସୁ ଆସୁ ବୁକ୍ ସବୁ ଦେଖା ଦେଖି ଚାଲିଛି। ଗାଧି ପକା, ଗାଧିକି ଆସିଲୁ ସକାଳୁ।
ତ ଏସବୁ ତ ରୋଷେଇ ହେଇଯାଇଥିଲା। ହବି ଯିବା ଆଗ ମାନେ ଆଗରୁ ହିଁ ମୋର ସବୁ ରୋଷେଇବାସ ସରିଯାଇଥିଲା। ଜଷ୍ଟ ଟମାଟୋ ଖଟାଟା ହିଁ ବସିଥିଲା, ଟମାଟୋ ଖଟା ମଧ୍ୟ ହେଇଗଲା। ଏଇଟା ରହିଲା ବାସନ୍ତୀ ପଲାଉ, ପୋଟଳ କଷା ତ ଦେଖେଇଲି। ବେଶୀ କିଛି ଆଇଟମ୍ ନାହିଁ, ଏତିକି ହିଁ ଭଲ ଲାଗେ। ତାପରେ ବଢ଼ି ମୁଁ ଆଣିଥିଲି ନା, ବଢ଼ି ଏଥର ଛାଣିବି ଟିକେ ହେଲା। ଏଇଟା ଲିଆ ବଢ଼ିଟା ପ୍ୟାକେଟ୍ ସବୁ ସିନୁ ବାବା ସବୁ ପଠେଇଥିଲେ ହେଲା, ବହୁତ ସାରା ଜିନିଷ, ଯେଉଁଟାକି ମୁଁ ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଗୁଡ଼ାଏ ଜିନିଷ ତ ଖାଇ ଖାଇ ସରିଗଲାଣି, ଏତେ ଦିନ ହେଲାଣି ନା ଏବେ। ତ ତାପରେ ଦେଖନ୍ତୁ, ଏଇଠି ଲିଆ ବଡ଼ିଟାକୁ ଛାଣିଦେଲି। ବାସ୍ ପୋଟଳଟା ଝିଅ ଖାଇବା ବୋଲି ମୁଁ ତାକୁ ଏତେ ଯତ୍ନରେ ରଖିଥିଲି ଏ ଫ୍ରିଜରେ, ଆଉ ଏତେ ଦିନ ଯାଇ ପୁରା ଥିଲା ମଧ୍ୟ, ଯେମିତି ସେମିତି ଥିଲା ପୋଟଳ ଯାକ ହେଲା। ଅଳ୍ପ ଟିକେ କାଙ୍କଡ଼ ଆଉ ପୋଟଳ, ଆଉ ବାକି ସବୁ ପରିବା ଖାଇକି ସରି ଦେଇଥିଲି ହେଲା। ବାକି ପୋଟଳଟା କେବଳ ଝିଅ ପାଇଁ ନା ମୁଁ ତାକୁ ଏତେ ଯତ୍ନରେ ରଖିଥିଲି, ବାସ୍ କିଛି ବି ଖରାପ ନଥିଲା, ଥିଲା ନା, ମୋତେ ଏତେ ଖୁସି ଲାଗୁଥିଲା, ଯାଉ ମୋ ପିଲାଟା ଟିକେ ଖାଇଲା ବୋଲି। ଏଇଠିରେ ତ ପୋଟଳ ମିଳେ, କିନ୍ତୁ ଦେଖନ୍ତୁ ଆମ ଓଡ଼ିଶାର ଯେଉଁ କଟି ପୋଟଳ ନା, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ, ପୁରା ସଫ୍ଟ ସଫ୍ଟ ଲାଗେ, ପୁରା ଦେଶୀ ପୋଟଳ ନା। ଏଇଠିର ପୋଟଳ ଯାକର ମାନେ କିଛି ଖରାପ ଲାଗେନି, କିନ୍ତୁ ସେଇଠିର ତା ତଳେ ହିଁ ସବୁ ହେଲା, ପରିବା ପତ୍ର ହଉ, ମାଛ ହଉ, ମଟନ୍ ହଉ, ଯାହା ମଧ୍ୟ ହଉ, ଆମର ଓଡ଼ିଶାର ସବୁ ଜିନିଷ ତଳେ ହିଁ ଏଇଠିର ଜିନିଷ ଲାଗେ। ପନିପରିବା ଖାସ କରିକିନା ମୋତେ ଏଇ ଆମର ଓଡ଼ିଶାର ହିଁ ପନିପରିବା ସ୍ୱାଦ ଲାଗେ। ଏଇଠିର ପନିପରିବା ଏତେ ସ୍ୱାଦ ନାହିଁ ତା ଅନୁସାରେ ହେଲା। ଶାଗ ଯାକ ମଧ୍ୟ ସେମିତି ଭାଜିକିରି ଖାଇଦେବେ। ତାତେ ମୁଁ ଏଇଠି ସବୁ କ'ଣ ବଡ଼ି ଛାଣିଦେଲି ଆଉ ହବି ଯେ ଆମ୍ବ ସବୁ କାଟିଲେ ହେଲା। ଝିଅ ବିଲକୁଲ ମଧ୍ୟ ଆମ୍ବ ଖାଇନି ଏ ବର୍ଷ, ଫାଷ୍ଟ ଆମ୍ବ ଖିଆ ତାର। ହଷ୍ଟେଲରେ ତାଙ୍କର ଆମ୍ବ ଦିଅନ୍ତିନି। ମୁଁ କହିଲି ମେସ୍ରେ କେବେ ହେଲେ ଦେଉନାହାନ୍ତି, ଫ୍ରୁଟ୍ସ ତ ଦେଇଥାଉଛନ୍ତି କେତେବେଳେ, କିନ୍ତୁ ଆମ୍ବ କେମିତି ରଖୁନାହାନ୍ତି? ନା ନାଇଁ ଆଗା ଆମ୍ବ ମୁଁ ବିଲକୁଲ ଖାଇନଥିଲି। ମୁଁ କହିଲି ତୁ ଯେତେ ଦିନ ଏବେ ରହିବୁ ଖାଲି ଆମ୍ବ ଆଗା ବାପାକୁ କହି ସବୁଦିନ ଆଣିବେ, ତୁ ଆମ୍ବ ଖା। ଆମେ ପୁରା ଆମ୍ବ ଖାଇ ଖାଇ ପୁରା ବିଜାର ହେଇଛୁ। ଓଡ଼ିଶାରେ ମଧ୍ୟ ଏଥର ପୁରା ମନ ଭରିକି ଆମ୍ବ ଖାଇଛୁ, ଆଉ ଏଇଠିରେ ମଧ୍ୟ ଆମ୍ବ, ବେଙ୍ଗଲୋର ମଧ୍ୟ ମ୍ୟାଙ୍ଗୋ ବହୁତ ଭଲ ମିଳେ, କିନ୍ତୁ ଏଇଟା ଭଲ ମିଳେ ଯେ ବେଙ୍ଗଲୋରରେ ମ୍ୟାଙ୍ଗୋ ବହୁତ ଭେରାଇଟିର ମିଳେ, ବହୁତ ଭଲ ଭଲ ମ୍ୟାଙ୍ଗୋ ମଧ୍ୟ ମିଳେ ହେଲା। ଚାଲନ୍ତୁ ସବୁ ଖାଇବା ପିଇବା ବାଢ଼ି ଦେଉଛି। ତାପରେ ଏତେ ଦିନ ପରେ ଆମର ପୁରା ଫ୍ୟାମିଲିର ଲଞ୍ଚ ଆପଣମାନେ ଦେଖିବେ, ଆଉ ଆମେ ମଧ୍ୟ ପୁରା ମାନେ ପୁରା ଫ୍ୟାମିଲି ମିଶିକିରି ଖାଇବୁ ଆଜିର ଲଞ୍ଚଟା।
କେତେ ମାସ ପରେ ଆଜି ଆମେ ପୁରା ଫୁଲ୍ ଫ୍ୟାମିଲି ମିଶିକିରି ଲଞ୍ଚ କରୁଛୁ। Half year ପରେ।
ଯାଇ ଝିଅ ମମି।
3 months ago, 2 months ago.
ଯାଏ ବୋଲି ପୁରା ମମି ସଞ୍ଜୟ କଟି ପଟ ବର୍ଷା।
How is home food?
Yeah, but
How is home food?
ତ ହଉ ସାଙ୍ଗମାନେ, ଆମେ ତ ଆମର ଲଞ୍ଚ ଏନ୍ଜୟ କରୁଛୁ ପୁରା ଫ୍ୟାମିଲି ମିଶିକିରି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶୁଛି। ଆଉ ବ୍ଲଗ୍ ଭଲ ଲାଗିଲେ ଆଜି ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friends, love you all, take care.